ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ, ଦୋହରାଇଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ କଥାକୁ ସମର୍ଥନ କରୁଛନ୍ତି ଓଡ଼ିଶାବାସୀ। ରାଗ ରଖି ସମ୍ବାଦକୁ ବିଜ୍ଞାପନ ବନ୍ଦ କରିଦେଇଛନ୍ତି ସରକାର, କିନ୍ତୁ ପାଠକଙ୍କ ସଦିଚ୍ଛା ଥିଲେ କିଛି ହେବନି ସମସ୍ୟା। ଗୋଟିଏ ପରିବାରର 3 ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ମା, ଝିଅ, ପୁଅଙ୍କ ଜୀବନ ହାରିବାକୁ ଉଦ୍ୟମ। ବରଗଡ଼ରେ ସୋହେଲା ଥାନା ମାଷ୍ଟର ପଡ଼ାରେ ଅଭାବନୀୟ ଘଟଣା। ସ୍ୱାମୀ ଅର୍ଜୁନ ସାହୁଙ୍କ ମୃତ୍ୟୁ ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ପରିବାର। ଦିଲ୍ଲୀରେ ସରିଲା ଜି-20 ସମ୍ମିଳନୀ। ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲକୁ ହସ୍ତାନ୍ତର ହେଲା ପରବର୍ତ୍ତୀ ଜି-20ର ଅଧ୍ୟକ୍ଷତା। ନଭେମ୍ବରରେ ହେବ କି ଜି-20 ଭର୍ଚୁଆଲ ଅଧିବେଶନ? ସୁପର ସଣ୍ଡେର ସୁପର ମୁକାବିଲା। ଏସିଆ କପ୍ର ସୁପର ଫୋର୍ ଲଢ଼େଇରେ ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶକୁ ଫେରିଲେ ବୁମରା ଓ ରାହୁଲ। ରାସ୍ତା ଉପରେ ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ଟ୍ରାଫିକ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ବ୍ୟାପକ ଚେକିଂ। 100ରୁ ଅଧିକ ବୁଲେଟ୍ ସିଜ୍। ଜରିମାନା ବଦଳରେ ଗାଡ଼ିକୁ କୋର୍ଟ ପଠାଯିବାକୁ କହିଲେ ଟ୍ରାଫିକ୍ ଏସ୍ପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୟନାରାୟଣଙ୍କ ଟାର୍ଗେଟ। ରାଷ୍ଟ୍ରପତିଙ୍କ ଡିନର ପାର୍ଟିରେ ଯୋଗ ନ ଦେବାକୁ ନେଇ କଲେ କଟାକ୍ଷ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। 2024ରେ ସରକାର ଗଢ଼ିବାକୁ ଦେଲେ ଦୃଢ଼ୋକ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିରୁଥିକା ପ୍ରଭାକରନଙ୍କ ଲିଗାଲ ନୋଟିସ୍। ଅପଶବ୍ଦ ବ୍ୟବହାର କରି ତାଙ୍କ ସମ୍ମାନହାନି କରିଥିବା କହି କ୍ଷମା ପ୍ରାର୍ଥନା ଦାବି କଲେ କିରୁଥିକା। ଟ୍ୱିଟ୍ କରି ପାଲଟା ପ୍ରଶ୍ନ କଲେ ସାଂସଦ। ପଚାରିଲେ, କିଏ କ୍ଷମା ମାଗିବା ଦରକାର?